ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ବର୍ତ୍ତମାନ ଆମକୁ ଦେଖନ୍ତୁ, ଏବେ ଆମେ ଆମ ଗାଁରେ ହିଁ ଅଛୁ, ଘରେ। ଏଇ ଯେଉଁ ପଛପଟେ ଦେଖାଯାଉଛି, ସେଇଟା ଆମ ଘର। ଏବେ ଆମେ ଯାଉଛୁ ସେପଟେ ଘର ପଟେ, ଯେଉଁ ନୂଆ ଘର ଅଛି ସେପଟେ ପାଣି ଦେବା ପାଇଁ। ଘରେ ତ ଅଧା କାମ ଦାମ ସରିଗଲା ଆଉ ମା ଏବେ ରୋଷେଇ କରୁଛନ୍ତି, ସବଜି ବନାଉଛନ୍ତି। ସେତିକି ଯାଇ ଆମେ ଏପଟେ ପାଣି ଦେଇକି ଆସୁ। କାଲି ଯେଉଁ ମାନେ ଯୋଡ଼େଇ କରାହେଇଛି, ସେଇଠି ପାଣି ଦେବା ଜରୁରୀ ଅଟେ, ତ ସେଇଥିପାଇଁ ଆସ। ଓହୋ, ଆପଣମାନଙ୍କୁ ଦେଖେଇଥିଲି ଏଇଠି ଆମର କୂଅ ଅଛି କହିକି। ଏଇଟା ଏଇ କୂଅରୁ ହିଁ ପାଣି ଯିବ। ସେଇଠି ମେସିନ୍ ଲଗା ହେଇଛି ଆଉ ପାଇପ୍ ଲଗା ହେଇଛି। ଏଇଠୁ ସେପଟେ ନିଆହେବ ପାଣି ଆଉ ଦିଆହେବ। କ'ଣ କରୁଛ ତମେ? ଟାଣୁଛି ମେସିନ୍କୁ।
ବରାବର ନାଇଁ ହେଲା।
ବ୍ରସ୍ କରିବା ଆଉ ସେପଟେ ପାଣି ଦେଇଦେବା, ତାପରେ ଯାଇକି ଖାଇବା।
ଏ ପାଣି ଭାଗୁଛି ରେ।
ହଁ, ତ ତମେ ଅନ୍ କରିଦେଇକି ଯାଇଛ ନା, ସେଥିପାଇଁ ପାଣି ଭାଗବ ହେଇସି ନା।
ପାଣି ଆସିଗା।
ଚାଲ କହିଲେ। ଏ ମା, ଏ ମା, ମୋର ପଟେ ଏଣ୍ଡୁଅ କୁଦିକି ଆସି। ଏଇଟା ତେନ୍ତୁଳି ଗଛ ଥିଲା ତ ଘର ବନା ହେବ କହିକି ଏଇଟାକୁ କାଟି ଦେଇଛନ୍ତି ଆଉ ପୁରା ଛେକି ଯାଇଛି। ପୁରା ବହୁତ ବଡ଼ ଅଛି ଏଇଟା। ଦେଖୁଛି, ଏଇଟା ପୁରା ଘରର ପଟେ ଅଛି, ଯେମିତିକି ମାନେ ପୁରା ସାମନେ ଯୋଉଟା ବାରଣ୍ଡା ହେବ। ତ ଏଇଟାକୁ ହଟେଇଲେ ହିଁ ସଫା ଦେଖାଯିବ, ନହେଲେ ଆମର ଯୋଉ ବାରଣ୍ଡା ନାହିଁ, ମୁଁ କ'ଣ କହନ୍ତି ତାକୁ, କ'ଣ କହନ୍ତି ଆଙ୍ଗନାକୁ? ଦୁଆର। ଏଇଟା ସିନା ବାରଣ୍ଡା, ଏଇଟା ବାରଣ୍ଡା ସିନା, ଏଇଟା ସିନା ବାରଣ୍ଡା। ଦେଖ, ଭରିଦିଅ ନା ସେଠି ପାଇପ୍ ଭରିଦିଅ। ଏ ମା, ସେଇପଟରୁ ଷ୍ଟାର୍ଟ କରିବ। ପାନି ବାନ୍ଧବା। ଏ ଦେଖ, ବଙ୍କା ହେଇଯାଇଛି। ଏପଟେ ଅଛି ଦୁଇଟା ରୁମ୍। ଏବେ ଯାଏ କମ୍ପ୍ଲିଟ୍ ହେଇନି, ଦେଖାଯିବନି ଭିତରେ, ଲାଇଟ୍ ଫାଇଟ୍ ଲାଗିଲେ ହିଁ ଦେଖାଯିବ। ଆଉ ଏପଟେ ଆଉ ଗୋଟେ, ଆଉ ସେପଟେ ଗୋଟେ ଏଇଠି। ଆଉ ଏଇଟା ମଝିରେ ବାରଣ୍ଡା। ଏଇଟା ଆମର ଫାଷ୍ଟ ଗେଟ୍। ଆଉ ଏପଟେ ଉପର ପଟେ ଅଛି, ଏଇଟା ସିଢ଼ି ରୁମ୍ ଅଛି। ଶୁଖିଥିବ ତ ଚଢ଼ି ପାରବି। ଏଇଟା ବି ଶୁଖିଥିବ କି? ଆଉ ସେପଟେ ବି ଆଉ ଘର ସବୁ ଅଛି। ଏବେ ତ ସମସ୍ତଙ୍କର ଘର ମିଳିଯାଇଛି ନା, ସମସ୍ତଙ୍କର ସବୁପଟେ ଟିକେ ପ୍ରାୟ ବିଲ୍ଡିଂ ଘର। ତ ଆପଣମାନଙ୍କୁ ତଳକୁ ନେଇକି ଯାଉଛି, ଚାଲନ୍ତୁ। ଏଇଠାରୁ ଏ ବାହାରି ଯିବନି ତ ପଟା। ଏମିତି ଡିଜାଇନ୍ ଅଛି ସିଢ଼ିର। ଏ ବାପରେ, ସେଇପଟେ ଦେଉଛନ୍ତି ସେ ପାଣି। ଭଲସେ ଦିଅ, କମ୍ କମ୍ ଆସୁଛି ଉପରେ କହିକି କମ୍ କମ୍ ଯାଉଛି ନା। ଏଇଠି ତଳ, ଏଇଟା ହେଉଛି ସିଢ଼ି ରୁମ୍। ସେଇପଟେ ଗୋଟେ ଗେଟ୍ ଅଛି ବାହାରକୁ ଯିବା ପାଇଁ। ଆଉ ଏଇପଟେ ଆସିବ, ତାପରେ ଏଇଟା ମେନ୍ ଗେଟ୍। ତାପରେ ଏଇପଟେ ଏମିତି ଅଛି। ଆଉ ଏବେ ଦିଆହେବ ଡ୍ରମ୍ରେ, କାହିଁକିନା ପରେ କାମ ଚାଲିବ ନା, ତ ଏଠି ପାଣି ୟୁଜ୍ କରାହେବ। ତ ସେଇଥିପାଇଁ ଡ୍ରମ୍ରେ ଦେଇଦେବା, ତାପରେ ଅଫ୍ କରିଦେବା ଆଉ ଆମେ ଯାଇକି ବ୍ରସ୍ କରିବା, ତାପରେ ଖାଇବା।
ଖାଲି କରେ କରେ।
ଆଉ ଏମିତି
ଚଲବା।
କାମ ପାଇଁ ହିଁ ତ ପାଣି ଭରା ହୁଏ ନା।
2 ଘଣ୍ଟା ହାତ ଗୋଡ଼।
ପାଣି ଦେଇକି ପୁରା ପାସିନା ପାସିନା ଦେଖନ୍ତୁ।
ଧୋଇ ହେଇଛି ଚେହେରା।
ବାସ୍।
ହୋଇ।
ପାସିନା ଯେମିତି ଅଛି ବଟ୍।
ନାଇଁ ଧୋଇ।
ଏଠି ଏବେ ପୁରା ବିଲକୁଲ ପାଣି ନାହିଁ, ଭରବା ପାଇଁ ବହୁତ ଟାଇମ୍ ଲାଗିବ।
ଭଲ ଲାଗୁଛି।
ମୁଁ ବନାଏ ନହେଲେ ଅନ୍ୟ ଲାଗେ, ଏଇଟା ଅଲଗା ଲାଗୁଛି। କେମିତି ଖାଲି ଚାଉଳ ଅଛି ବେଳେ ନା।
ବିରି ନି ମସାଲା।
ବିରିୟାନୀ ଲଗେ।
ବିରି ମିଶାଲେ ଫୁଲସି।
ହୁଁ, ଆଉ ଅଲଗା ଲାଗେ। ଏଇଟା ମୋକେ ଭଲ ଲାଗୁଛି ଏମିତି ନାଇଁ ମିଶେଇଲେ।
ଭାତ ଖାଇବା?
କାଇଁ ନି ପିସଲୁ?
ଭାତ नहीं ଖାଇବା।
ଗ୍ରାଇଣ୍ଡର ନି।
ନା ରେ, ଭାତ ଖାଇବା।
ଖା।
ହଁ, ବାସି ଭାତ ଟିକେ ଟିକେ। ଏତ୍କି ଏତ୍କି ଚାଉଳରେ ପୁରା ଏତେ ଏତେ ଅଛି ତ। ଆଉ ବର୍ଷା ଦିନରେ ବାହାରେ ପାଛଡ଼ିବା ପାଇଁ ମାନେ ଇଏ ହୁଏନି ନା, ବର୍ଷା ଯଦି ଦେବ ହେଲେ କେମିତି ପାଛଡ଼ିବ? ତ ୟାକୁ ଆମେ ନେଇକି ଯିବା, ସେଇଥିପାଇଁ ମୁଁ ୟାକୁ ସଫା କରିଦେଉଛି। ଆଉ ସେଇଠି ନେଇକି ମାନେ ପାଛଡ଼ିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ ନା, ଭିତରେ ଜାଗା ନାହିଁ, ଏମିତି ଫ୍ରି ଜାଗା ନାହିଁ। ତ ସେଇଥିପାଇଁ ସଫା କରିକି ନେବା ହେଲେ ଯେତେବେଳେ ବି ଆରାମସେ ରୋଷେଇ କରିକି ଖାଇପାରିବ। ମୋର ଏଇପଟେ ଆସୁଛି। ପାଛିରି ଦେବି ଟିକେ ଟିକେ ଆଉ ଆଜରେ। ଏବେ ଟିକେ ମୋର ତ ପଙ୍ଖାଟା ହେଦି ବେଶୀ ଅଛି ଲାଗୁଛି। ସାମାନ ସବୁକୁ ଟିକେ ସଜେଇ ଦେଇକି ଯିବା ପାଇଁ ପଡ଼ିବ। ଏପଟେ କ'ଣ କ'ଣ ସବୁ ଥିଲା ତ ସବୁକୁ ସଜେଇକି ଯିବା ପାଇଁ ପଡ଼ିବ।
ଆରେ ମାଲା ହେଇଛି, ଏଠି ଧର ଅଛି।
ମଇଳା ହେଇଛି, ଦେଖାଅ।
ଅଛି ତ ମଇଳା।
ଏ ବାପରେ, ହଁ ନା, କଲା ହେଇଗଲା।
ବାହାରେ ତ ରଖିଛି, ବେଶୀ नहीं है, ତାକୁ ଟିକେ ଇଏ ହେଇଛି, ଛାଡ଼ିଦେଲେ ବାହାରିଯିବ।
ଏଇଟା ସବୁ ମ୍ୟାରେଜର, ଏଇଟା ଫୁଲ ମାଳ ଥିଲା ମ୍ୟାରେଜର। ସେଇଟା ଜାଗା ନାହିଁ କହିକିନା ସେଇଟା ଏ ର ସେମିତି କରନି, ଉପରେ ଥିଲା, ଆଲମାରିର ପୁରା ଉପରେ ଥିଲା। କ'ଣ କରୁଛ ନା? ମୁଁ କେତେ ସୁନ୍ଦର କୁଣ୍ଡେଇ ହେଇଛି। ଏଠି କ୍ଲିପ୍ ଲାଗିଥିଲା, ମୁଁ ଖୋଲି ଦେଇଛି, ଚୁନରିକୁ ଖୋଲି ଦେଇଛି, କାହିଁକିନା ଡ୍ରେସ୍ରେ ଧରିବି କହିକି। ତ ଏଇଠି ଜାଗା ଖାଲି ଅଛି ଭିତରେ, ଆଉ ତଳେ ବି ଜାଗା ଖାଲି ଅଛି, ପୁରା ପୁରା ଥିଲା, କିନ୍ତୁ କ'ଣ କ'ଣ ସାମାନ ସବୁ ଏପଟେ ସେପଟେ ନେଇକି ଖାଲି ହେଲା। ତ ଉପରେ ଯେଉଁ ଏଇଟା ଖପର ଘର ନା, ତ ବହୁତ କେଚଡ଼ା ପଡ଼ୁଥିଲା, ଆଉ ସେଇଟା ଟିକେ ମାନେ ଟିକେ ମଇଳା ହେଇଯାଇଛି, ଫିର୍ ବି ଏଇଟା କଲା କଲା ହେଇଯାଇଛି ଟିକେ। ହାଲକା ଟିକେ ହେଇଛି। ଏଇଟା ବି ମୋର, ମୋ ପାଇଁ ବନା ହେଇଥିଲା। କେମିତି ଲାଗୁଛି? ଏମିତି ଧରିଥିଲି ମୁଁ, ଧର କେମିତି ଧରିଥିଲି ବତାଉଛି। ଏପଟରେ ଏପଟରେ ଏମିତି ଧରିଥିଲି, ଏମିତି ପୁରା।
ସକାଳ ଟିକେ ଭଲ।
ଚୁପଚାପ। ହଁ ନା, ସେମିତି ସେଇଠି ତ ଏମିତି ହିଁ ଚୁପଚାପ ଥିଲି ନା ଯେତେବେଳେ ମୁଁ ମ୍ୟାରେଜରେ ଯାଇଥିଲି। ଏମିତି। ପେଟିଟା ଟିକେ ଛାଡ଼ି ଦିଅ, ଏଇସବୁକୁ ରଖିଦେବା। କପଡ଼ା ଫପଡ଼ା ତ ପ୍ୟାକିଂ ହେଇ ସାରିଯାଇଛି, କିନ୍ତୁ ଏଇସବୁକୁ ଟିକେ ମାନେ ଭିତରେ ରଖିଦେବା ପାଇଁ ପଡ଼ିବ। ଆଉ ଉପରେ ବହୁତ ଧୂଳି ସବୁ ପଡ଼ୁଛି ନା, ପବନ ସବୁ ଆସିବ, ଏବେ ବର୍ଷା ଦିନ ବି ଆସୁଛି, ପାଣି ବି ପଡ଼ିବ। ଆଉ ମାନେ ଭଲ ଏତେ ଭଲ ଭଲ ସାମାନ, ଏତେ ଦାମିକୁ କେଉଁଠି ଘରେ ଗୋଟେ ସଜେଇକି ରଖିବା ପାଇଁ ବି ହେବ, ତ ସେଥିପାଇଁ ତାକୁ ଭଲ କି ରଖିଦେବା। ଧର, ପେଟିକୁ ଝାଡ଼, ସେଠି ରଖ।
ପେଟି ରଖ।
କୋଉଟା କାହାର ଥିଲା?
କଣ ଲେଖା ଅଛି?
ଏଇଟା ମୋର ଥିବ। ହଁ ନା, ଗୋଟେ ଲମ୍ବା ଗୋଟେ ଛୋଟ ଥିବ ନା। ନାଇଁ ତ ମୋର ଯଦି ତମ ସେତେ ବଡ଼ ବନେଇଦେବେ ତ ଏତେ ଏତେ ବଡ଼ ଝୁଲନ୍ତା ସତରେ। ତ ଗୋଟେ ଏଇଟା ବୋଧେ ଛୋଟ ଥିବ। ସମାନ ଅଛି କି?
ଦେଖ।
ଏ ବାପରେ, ସମାନ ଅଛି। ଭଲ ଲାଗୁଛି ନା? ମତେ ତ ବହୁତ ଭଲ ଲାଗୁଥିଲା, ବହୁତ ସୁନ୍ଦର ଅଛି। କୋଉଥିପାଇଁ କହ ତ, ଏଇ ଯୋଉ ଗ୍ରୀନ ଗ୍ରୀନ ଇଏ ଏଇଟା ଦେଇଛନ୍ତି, ଯୋଉ ନେଟ୍ ନେଟ୍, ଏଇଟା ବେଶୀ ବେଶୀ ସୁନ୍ଦର ଦେଖାଯାଉଥିଲା।
ଆଉ ଲାଲ ଲାଲ ତ ଟିକେ ଶୋ କରୁଛି। ଲାଲ ହ୍ୱାଇଟ୍ ଅଛି ନା।
ମ୍ୟାରେଜରେ ଏମିତି ହିଁ ବନା ହୁଏ, ରେଡ୍ ରେଡ୍ ତ ଦିଆ ହୁଏ ନା, ଆଉ ହ୍ୱାଇଟ୍ ତ ଯେମିତି ହେଲେ ବି ଥିବ।
ହେଲା, ଆଉ ବୁକେଟା ପୁରେଇଦେ।
ଏଇଟା ବି ଖୋଲି ଦିଆ ହେଇଛି, ଫିର ବି ପୁରେଇ ଦେଇଥିବା। ପେପର ଗୋଟେ ଦେଲେ କେମିତି ହୁଅନ୍ତା? ଉପରେ ପେପର ଦେଇଦେବା। ବାହାରେ ବାହାରେ ବି ସଫା କଲ ତ।
ଉଲ୍ଟାଟା ପଛରେ। ଆଉ ଉଲ୍ଟା ହଇ ରେ।
ନହେଲେ ଏଠି ଆଲମାରିରେ ମଇଳା ହବ।
ରଖିଆ ରଖିଆ, ହଁ, ଏମିତି ରଖିଦି। ଉଲ୍ଟା ସେପଟେ ମୁଁ କର।
ହେଲା ନା?
ହଉ, ଯେମିତି ପଳେଇଲେ।
ହେଇଗଲା।
ମା ମାନେ ବି ଘରେ ନାହାନ୍ତି, ଏବେ ମା ମାନଙ୍କର ଠାରେ ଯିବା ପାଇଁ ପଡ଼ିବ।
ଡାକବା, କ'ଣ କରିକି ଆସିବେ?
ଡାକବା।
ହୁଁ।
ଆସିବେ କି ଯିବା?
ହୁଁ?
ଯିବା। ତ ସକାଳୁ ବାହାରବା ଥିଲା, ଆଉ ଏବେ ତ 11:30 ହେଇଗଲାଣି, ଲେଟ୍ ହେଇଗଲାଣି। କାମ କରୁ କରୁ ଟିକେ ସମୟ ବି ହେଇଗଲା, ଆଉ ଖରା ବି ହେଉଛି। ଆଉ ଏତେ ଏତେ ସାମାନ ଅଛି ଯେ ମାନେ ଚାଉଳ ବସ୍ତା ଏଇଟା ପୁରା 25 କିଲୋ।
ବ୍ୟାଗ୍ ଅଛି। ସେଇଟାରେ ବ୍ୟାଗ୍ ଅଛି।
ପୁରା 25 କିଲୋ ଅଛି, ଆଉ ସେଇଟା ବି ମୋ ଜଙ୍ଘ ଉପରେ ରଖା ହେଇଛି। ଆଉ ପୁରା ଗୋଟେ ଘଣ୍ଟାରୁ ଅଧିକ ଲାଗିବ ପହଞ୍ଚିବା ପାଇଁ। ସେତେ ଯାଏ ମୋତେ ମୋ ଜଙ୍ଘ ଉପରେ ରଖିକି ୟାକୁ ପହଞ୍ଚେଇବା ପାଇଁ ଅଛି। କେମିତି ପହଞ୍ଚେଇବି ପତା ନାହିଁ। ତାଙ୍କର ତ ଦେହରେ ପାସିନା ବାହାରିଗଲାଣି।
ଖରା ବି ଏମିତି କରୁଛି ନା।
ସେପଟେ ବି ବେଗ ଅଛି, ଆଗପଟେ ବେଗ। ଆମେ କୁଆଡ଼େ ବି ଯାଉନା, ମାନେ ଗାଡ଼ି ଏମିତି ଭରିକି ହିଁ ଯିବା ଆସିବା ହୁଏ। କାମ ହିଁ ସେମିତି ଥାଏ, ତ କିଛି ନା କିଛି ନେବା ଆଣିବା ଥାଏ। ତ ଲେଟ୍ କରିବାନି ଆଉ ଆଗକୁ ଯିବା, କାହିଁକି ନା ଆଉ ଅଧିକ ଖରା ହେଇଯିବ ଆଉ ସମୟ ବି ହେଇଯିବ। ଜାଗା ହଉନି। ବହୁତ ମୋତେ ତ ଗୋଡ଼ ବଥା ଅଛି। ଏ ବା, ଟେଢ଼ା ଟିକେ କର ନା, ଉତରେ ହିଁ ହୁଏନି। ହାଏ।
ବାପରେ, ଖରା ଜୋର କାଟୁଛି ରେ ଏବେ ତ।
ଏତେ ବଡ଼ ବସ୍ତା ପାରବି କି ନତରେ?
ଥାଉ।
ସମ୍ଭାଳ ଟିକେ। ଗାଡ଼ି ପାରବ?
ସେଇଠି ନେବି ଗାଡ଼ି। ହଁ, ଉତର, ଯାଅ ଯାଅ, ଏ ଖୋଲ, ଗେଟ୍ ଖୋଲ, ଯାଅ।
ବେଗ ଉତାରବି? ଏଟା ଦିଅ, ଏଟା ଦିଅ।
ଆରେ ଦିଅ, ଖୋଲ କବାଟ। ଏ ବାପାରେ, ଗାଡ଼ି ବି ଯାଉନି। ଆସ, ଦିଅ, ଧକ୍କା ଟିକେ ମାର ଗାଡ଼ିକେ।
ଠେଲବି?
ହୁଁ।
ଠେଲବି?
ହୁଁ। ଦେ, ଖୋଲ ଫଟାଫଟ।
ପାରବି କି ନା ଏତେ ବଡ଼ ବସ୍ତା?
ଆର ଆରେ, ଏତେ ଖରା ଯୋଉ କହନି ଭାଇ। ଆଣ।
ପୁଣି ଗାଡ଼ିକୁ ବାହାରେ ନେଇକି ଗଲେ, କାହିଁକି ନା ଏଇଠି ବହୁତ ଖରା ହେଉଛି ଏଇଠି ନା, ତ ଆଉ ଭିତରେ ସଫା ବି ନାହିଁ। ତ ସଫା କରିଲେ ଯାଇକି ପୋଷା ହେବ, କାହିଁକି ନା 3 ଦିନ ନଥିଲେ ତ ଟିକେ ମଇଳା ହେଇଯାଇଥିବ ବହୁତ। ଗେଟ୍ ବନ୍ଦ କରିଦିଅ। ଚେହେରା ଦେଇ ହୁଅ ଆଗେ, ଭଲ ଲାଗବ। ଶୀଘ୍ର ଛାଡ଼ ନା, ମୁଁ ବି ତ ଏବେ ବହୁତ ଗରମ ଲାଗୁଛି। ହେଲା।
ଧୁଇ।
ତ ଭିଡ଼ିଓକୁ ଲମ୍ବା କରିବାନି ଆଉ ଏଇଠି ଶେଷ କରିବା। ମୋ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିଦେବେ, ଆଉ ଯେଉଁମାନେ ମୋ ଭିଡ଼ିଓଟି ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିଲି, ବାଏ ବାଏ।